ଦର୍ଶକ ବନ୍ଧୁ, ସାଇ 7 ଟିଭିକୁ ମୁଁ ମିନୁ ପାଢ଼ୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ଆଚାର୍ଯ୍ୟ ବିହାର ସାଇ ମନ୍ଦିରରେ। ବାବା ଏଇଠି କେମିତି ଅଛନ୍ତି, ଆସନ୍ତୁ ବୁଝି ନେବା ପୂଜାରୀ ନନାଠୁ।
ମୁଁ ବାବାଙ୍କ ସେବାରେ ପ୍ରାୟତଃ ଆଜକୁ 10 ବର୍ଷ ହେଲା ଅଛି। ଇଏ ହେଉଛି ଆଚାର୍ଯ୍ୟ ବିହାର ସାଇ ମନ୍ଦିର, ଯେଉଁଠି ବାବାଙ୍କର ସେବା ଆଜକୁ ପ୍ରାୟ 15 ବର୍ଷ ହେବ ହେଇ ଆସୁଛନ୍ତି। ସେବା ସକାଳୁ ସକାଳୁ ପହଡ଼ ଖୋଲିବା ପରେ ଆପଣଙ୍କର କାକଡ଼ ଆରତୀ ବାବାଙ୍କର ସମାପନ ହୁଏ। ତାପରେ ମଙ୍ଗଳ ସ୍ନାନ ଏବଂ ଏହାପରେ ବାବାଙ୍କର ମଙ୍ଗଳ ଆରତୀ ମଧ୍ୟ ସମାପନ ହୁଏ। ମଧ୍ୟାହ୍ନରେ ବାବାଙ୍କର ମଧ୍ୟାହ୍ନ ଆରତୀ ଏବଂ ଭୋଗ ଲାଗି ହୁଅନ୍ତି। ରାତ୍ର 9ଟା ପର୍ଯ୍ୟନ୍ତ ବାବାଙ୍କର ସେବା, ଯେମିତିକି ସନ୍ଧ୍ୟା ଆରତୀ ଏବଂ ସେଜ ଆରତୀ ହୋଇ ମନ୍ଦିର ପହଡ଼ ହୁଅନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ। ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଏ ମନ୍ଦିର 2005 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ସେ ତା ପଛରେ ବି ଗୋଟେ କାହାଣୀ ଅଛି। ବାବା ସମ୍ପୂର୍ଣ୍ଣ ଭାବରେ ଆସିବାକୁ ଚାହିଁଲେ, ସେଥିଲାଗି ସେ ଆସିଲେ। ସାଇ ପରିବାରଙ୍କର ଅନୁଦାନ, ସାଇ ପରିବାରଙ୍କର ସହଯୋଗ ସହିତ ପୁଣି 2020 ମସିହା ବାବାଙ୍କର ପ୍ରତିଷ୍ଠା ହେଲେ। ବାବା ତଳକୁ ଓହ୍ଲେଇଲେ। ବହୁ ବୟୋଜ୍ୟେଷ୍ଠମାନଙ୍କର ବାବାଙ୍କ ପାଖକୁ ଦର୍ଶନ ପାଇଁ ସେମାନେ ଉପରକୁ ଯାଇପାରୁନଥିଲେ, ଉପର ମନ୍ଦିରକୁ। ସେଇଥିଲାଗି ବାବା ସ୍ୱୟଂ ନିଜେ ତଳକୁ ଓହ୍ଲେଇ ଆସିଲେ।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର।
ଆଚାର୍ଯ୍ୟ ବିହାର ନିବାସୀ ସ୍ୱର୍ଗତ ବିଚରଣା ଜେନା ଏବଂ ମାଉସୀ ଉର୍ମିଳା ମାଉସୀ, ଏହି ଦମ୍ପତି 2005 ମସିହାରେ ବିଗ୍ରହ କଲେ ବାବାଙ୍କର ଏବଂ ସେଇଦିନଠୁ ରୀତିନୀତି ଯାହା ସବୁ ହୁଏ ଶିରିଡ଼ି ବା ଯେପରି କରାଯାଏ ସେପରି ଭାବରେ ଚାଲିଲା। ପରବର୍ତ୍ତୀ ଅବସ୍ଥାରେ ମଉସା ମାଉସୀଙ୍କର ଉପଦେଶ ଅନୁସାରେ ଆଚାର୍ଯ୍ୟ ବିହାର ବାସିନ୍ଦାଙ୍କୁ ନେଇ ସାଇ ପରିବାର ଆଚାର୍ଯ୍ୟ ଗଠନ କରାଗଲା ଏବଂ ସେଥିରେ ମଉସା ପ୍ରମୁଖ ଉଦ୍ୟୋକ୍ତା ଥିଲେ। ମଉସାଙ୍କ ମାଉସୀଙ୍କର କୃପାରୁ ବାବାଙ୍କର ଯେଉଁ ଚାରୋଟି ଆରତି ହେଉଥିଲା, ସେ ଚାରିଟି ଆରତିରେ ବାଳଭୋଗ କରାଯାଉଥିଲା। କିନ୍ତୁ ସ୍ୱର୍ଗତ ମଉସା ନା, ଆମେ ବାବାଙ୍କୁ ବାଳଭୋଗ ଦେଇକି ରଖିବାନି, ବାବାଙ୍କର ଦୁଇଟି ଆଳତି, ଯେପରି ଆମେ କହିପାରିବା ମଧ୍ୟାହ୍ନ ଆରତି ଆଉ ସେଜ ଆରତିରେ ଯେପରି ଭାବେ ଶିରିଡ଼ିରେ ଅନ୍ନ ପ୍ରସାଦ ଭୋଗ ଲାଗେ ସେହିପରି ହେଲା। ତାପରେ ବି ମଉସା ମାଉସୀଙ୍କର ଆହୁରି ଗୋଟିଏ ରହିଲା, ନା ଆମେ ବାବା ଯେମିତି ଶିରିଡ଼ିରେ ଚୁହାଡ଼ି ଯାତ୍ରା କରନ୍ତି ସେପରି ଆମେ ଗୋଟେ ଚୁହାଡ଼ି ଯାତ୍ରା ବି କରିବା ଏବଂ ସେଇ ଅନୁସାରେ ମଧ୍ୟ ସାଇ ପରିବାର ସମସ୍ତ ସଭ୍ୟ ସଭ୍ୟମାନେ ଚୁହାଡ଼ି ଯାତ୍ରା କଲେ ଏବଂ ଏଇ ଚୁହାଡ଼ି ପରିକ୍ରମା ହୁଏ ମଉସା ମାଉସୀଙ୍କ ନେତୃତ୍ୱରେ ଏବଂ ପରବର୍ତ୍ତୀ ଅବସ୍ଥାରେ ଚୁହାଡ଼ି ଯାତ୍ରା ଯେଉଁମାନେ ଯାଇଥାନ୍ତି ସେମାନଙ୍କ ପାଇଁ କିଛି ପ୍ରସାଦର ବ୍ୟବସ୍ଥା କରାଯାଇଥାଏ। ଯେ ଯେପରି ଭାବରେ ଅନ୍ୟାନ୍ୟ ଶିରିଡ଼ି ମନ୍ଦିର ଗୁଡ଼ିକରେ ଯେତେ ଜାକଜମକରେ ହେଉଛି, ଆମେ ଜାକଜମକକୁ ଅପେକ୍ଷା ରୀତିନୀତି ଯେପରି ଶୃଙ୍ଖଳିତ ଭାବେ ହେବ ଏବଂ ଶିରିଡ଼ିରେ 100 ବର୍ଷ ପୂର୍ବରୁ ଯେଉଁ ପରମ୍ପରା ଥିଲା ସେଇ ପରମ୍ପରା ହେବ, ସେ ହିଁ ଆମର ଲକ୍ଷ୍ୟ। ବାବାଙ୍କ ଆଶୀର୍ବାଦ ପାଇଁ ସବୁକିଛି ହେଉଛି।
କେମିତି ଅଛ ବାବା, ତମେ କେମିତି ଅଛ ବାବା, ତମେ କେମିତି ଅଛ?
ଏ ମନ୍ଦିରରେ ପହଞ୍ଚିଲା ପରେ ବାବାଙ୍କର ଯେଉଁ ବାଣୀ ଅଛି, ମୋ ମାଟିରେ ପାଦ ଦେଲା ପରେ ଆପଣମାନେ ହୃଦୟଙ୍ଗମ କରିପାରିବେ। ଇଏ ମାଟିରେ ଆଜ୍ଞା ସେଇ ପ୍ରକାର କିଛି ଅନୁଭୂତି ଅଛି। ଯିଏ ଆସିଛି ଆଜ୍ଞା ସେ ଅଙ୍ଗେ ନିଭେଇଛି। ବାବାଙ୍କର ଅଶେଷ ଆଶୀର୍ବାଦ ଏଠି ଅଛି। ମୁଁ ମଧ୍ୟ ନିଜେ ନିଜେ ହୃଦୟଙ୍ଗମ କରିଛି।
2017 ମସିହାରୁ ମୁଁ ଏ ମନ୍ଦିରକୁ କଣ୍ଟିନ୍ୟୁ ଆସେ। ଏମିତି କେଉଁ ଗୋଟେ ବି ଦିନ ନାହିଁ ମୁଁ ମନ୍ଦିରକୁ ଆସିନି। ଯେଉଁ ଦିନ ବି ନ ଆସେ, ବାବାଙ୍କର ଏମିତି ଲୀଳା, ଯେଉଁ ଦିନ ବି ନ ଆସେ ମନ୍ଦିର ମୋତେ ଭଲ ହିଁ ଲାଗେନି। ବାବାଙ୍କ ବିନା କିଛି ବି ଭଲ ଲାଗେନି। ଆଉ ଏଇଠିକି ଯିଏ ବି ଆସିଛନ୍ତି ସମସ୍ତେ ଏଇଟା ଅନୁଭବ କରିଛନ୍ତି, ବାବାଙ୍କର ଯେମିତି ଗୋଟେ ମାନେ ଆଟ୍ରାକ୍ସନ୍ ଅଛି, ସେ ସମସ୍ତଙ୍କୁ ତାଙ୍କ ପାଖକୁ ଟାଣି ଆଣିବେ। ଆଉ ଯାହାର ବି ଯାହା ଦୁଃଖ ଥାଉ, ବାବାଙ୍କ ମନ୍ଦିରକୁ ଆସିବେ ମାନେ ହୁଏତ ସମ୍ପୂର୍ଣ୍ଣ ଦୁଃଖ ନ ଯାଇପାରୁ, କିନ୍ତୁ ସେଇ ମୁହୂର୍ତ୍ତରେ ସେମାନେ ସମସ୍ତେ ନିଜକୁ ସେ କଷ୍ଟରୁ ଦୂର କରିପାରିଛନ୍ତି। ମୋତେ ଲାଗେ, ମୋ ପର୍ସନାଲି ମାନେ ଭ୍ୟୁ ମୁଁ କହୁଛି, ମୋତେ ମୋ ଲାଇଫ୍ରେ ବି ବହୁତ ସାରା ଦୁଃଖ ଅଛି। ମୁଁ କିନ୍ତୁ ଯେବେ ବି ଆସିଛି, ବାବା ମୋତେ କେବେ ବି ଖାଲି ହାତରେ ପଠେଇ ନାହାନ୍ତି। ହୁଏତ ମୋ ପ୍ରୋବ୍ଲେମ୍ ସବୁ ସଲ୍ଭ ନ କରିଥାନ୍ତୁ, କିନ୍ତୁ ସେଇ ମୁହୂର୍ତ୍ତରୁ ମୋତେ ନିଶ୍ଚୟ ସେଇ ସଦମାରୁ ମୋତେ ନିଶ୍ଚୟ ବାବା ବାହାର କରିଛନ୍ତି। ଆଉ ମୁଁ କେବେ ଶିରିଡ଼ି ଯାଇନି, କିନ୍ତୁ ମୋତେ ସେଇଟା ଅଭାବ କେବେ ବି ମୋ ମନକୁ ଆସିନି ଯେ ମୁଁ ଶିରିଡ଼ି ଯାଇନି ବୋଲି। ମୋତେ ପ୍ରତି ମୁହୂର୍ତ୍ତରେ ମୁଁ ଯେଉଁଠି ବି ବାବାଙ୍କୁ ଖୋଜିଛି, ମୁଁ ବାବାଙ୍କୁ ପାଇଛି। ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସ କହିବି, ଜଣେ ଆପୋଲୋ ହସ୍ପିଟାଲରୁ ଆସିଥିଲେ, ଜଣେ କମ୍ ବୟସର, ତାଙ୍କ ଝିଅର ହାର୍ଟ ପ୍ରୋବ୍ଲେମ୍ ଥିଲା। ସେ ବହୁତ କାନ୍ଦିଲେ। ମୁଁ ସେଇଦିନ ମନ୍ଦିର ଆସିନି, ନନା ଆସିନଥାନ୍ତି ସେତେବେଳେ। ସେ ବହୁତ କାନ୍ଦିଲେ। ମାନେ ମୋତେ କାହିଁକି, ମାନେ ମୋତେ ଲାଗିଲା ଯେମିତି ବାବା ମୋତେ କହିଲେ, ତୁ ତାକୁ ଏଇ କଥାଟା କହ। ମୁଁ କହିଲି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଝିଅ ଭଲ ହେବ ହିଁ ହେବ। ଆପଣ ବାବାଙ୍କ ପାଖକୁ ଆସିଛନ୍ତି ମାନେ ବାବା କେବେ ବି ଆପଣଙ୍କୁ ଖାଲି ହାତରେ ଫେରେଇବେନି। ତା 2-4 ଦିନ ପରେ ସିଏ ଅବଶ୍ୟ ଆସିନଥିଲେ, ମୁଁ କିନ୍ତୁ କାହା ଥ୍ରୁରୁ ଶୁଣିବାକୁ ପାଇଲି ତାକି ତାଙ୍କ ଝିଅ ଭଲ ହେଇଯାଇଛି।
ଶୁଣିଥିଲି ଆଗରୁ, ବହୁତ କଥା ଶୁଣିଛି ସାଇବାବାଙ୍କ ବିଷୟରେ, ସମସ୍ତଙ୍କ ଏକ୍ସପିରିଏନ୍ସ ବି ଶୁଣିଛି। ବାବାଙ୍କୁ ବିଶ୍ୱାସ କରେ ବହୁତ ମାନେ, କିନ୍ତୁ ମନ୍ଦିର କେବେ ଆସିନଥିଲି। ଯାଏ କିନ୍ତୁ ସେମିତି ରେଗୁଲାରିଟି ମେଣ୍ଟେନ୍ କରିପାରେନି। ଦୁଇଟା ଗୁରୁବାର କି ତିନିଟା ଗୁରୁବାର ହେବ ମୁଁ ଯେଉଁ ବାବାଙ୍କ ପାଖକୁ ଆସିଛି ଆଉ ମୋ ନିଜ ମନରୁ ବି ଭକ୍ତିରୁ ବାବାଙ୍କୁ ଡାକିଛି ତ, କିନ୍ତୁ ଏଇ ଟାଇମ୍ ମୁଁ ଛୋଟ ଏକ୍ସପିରିଏନ୍ସ ହଉ ବରଂ, ତ ଯେଉଁ ଦୁଇଟା ଗୁରୁବାର ମୁଁ ଆସିଛି, ସେଇ ଦୁଇଟା ଗୁରୁବାର କିଛି ନା କିଛି ଅଳ୍ପ ଛୋଟ ହଉ ବଡ଼ ହଉ, ମୁଁ ଗୋଟେ କିଛି ନା କିଛି ଶୁଭ ଖବର ହିଁ ପାଇଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା।
ଏଇ ପ୍ରୋଗ୍ରାମ ଆପଣମାନଙ୍କୁ କେମିତି ଲାଗିଲା, SMS ଜରିଆରେ ଆମକୁ ଜଣାଇବେ। ଜୟ ସାଇରାମ।